ଆମେ ତାଙ୍କର 7ଟି ଜାଗାରେ ଚଢ଼ଉ କରିଥିଲୁ। 7ଟି ଜାଗା ଚଢ଼ଉ କଲା ପରେ ଆମେ ଯାହା ବର୍ତ୍ତମାନ ଆକଳନ ଯାହା ମିଳିଛି, ହଁ, ବର୍ତ୍ତମାନ ଯାହା ମିଳିଛି, ତାଙ୍କର ଗୋଟେ ଡବଲ୍ ଷ୍ଟୋରେଡ଼ ବିଲ୍ଡିଂ ଗୋଟେ ଅନୁଗୁଳରେ ଅଛି, ଆଉ ଗୋଟେ ଡବଲ୍ ଷ୍ଟୋରେଡ଼ ବିଲ୍ଡିଂ ତାଙ୍କ ଗାଁରେ ଅଛି, ଗୋଟେ ପିପିଲିରେ ଗୋଟେ ଫ୍ଲାଟ୍ ଅଛି, ଆଉ ଭୁବନେଶ୍ୱରରେ ଯେଉଁ ଫ୍ଲାଟ୍ ନେଇଥିଲା ଆପଣମାନେ ଦେଖିଛନ୍ତି ITR college ପାଖରେ। ତା ବାଦରେ ତାଙ୍କର 7ଟା ହାଇ ଭ୍ୟାଲ୍ୟୁ ପ୍ଲଟ୍ ଅଛି, ଯେଉଁଟାକି କ୍ରିମ୍ ଭୁବନେଶ୍ୱର ଆଉ ଅନୁଗୁଳ କ୍ରିମ୍ ଏରିଆରେ ଅଛି। ତାପରେ ତାଙ୍କ ଯେତେବେଳେ ଭୁବନେଶ୍ୱରରେ ସର୍ଚ୍ଚ ହେଲା, ସେ ତ ଆମର ଟିମ୍ ଚାରିପଟେ ଯେହେତୁ ଘେରାଉ କରୁଥିଲେ, ପ୍ରଥମେ କବାଟ ଖୋଲିଲେନି, ଟିକେ ଲେଟ୍ରେ ଖୋଲିଲେ। ତା ଖୋଲିବା ପୂର୍ବରୁ ସେ ଟଙ୍କା ଝରକା ପଟେ ପକେଇଲେ। ଆମର ଯେହେତୁ ଷ୍ଟାଫ୍ ପଛପଟେ ବି ଥିଲେ, ସେ ସମସ୍ତଙ୍କୁ ଟିକେ ପାଟିତୁଣ୍ଡ କଲା ପରେ କେହି ସାହି ପଡ଼ିଶା ଆସିଲେନି। ତାପରେ ଆମେ ସେ ଏଣ୍ଟାୟାର ଭିଡ଼ିଓ ବି କରିଥିଲୁ, ଆପଣଙ୍କୁ ସେ ଭିଡ଼ିଓ ବି ସେୟାର କରାହେଇଛି। ତାପରେ ସେ ଟୋଟାଲ୍ ଆମାଉଣ୍ଟ ଯେତେବେଳେ ବାହାର କଲା, ସେଠି ପାସବୁକ୍ ବି କିଛି ପଡ଼ିଥିଲା। ସେ ଚାହୁଁଥିଲେ ଯେ ଗୋଟେ ହାଇଡ଼ ଆଉଟ୍ କରିବା ପାଇଁ, ସେଟା ରିକଭରି ହେଲା। ସେଠି ପାଖାପାଖି କ୍ୟାସ୍ ଆମର ଯେଉଁଟା ମିଳିଲା 1,21,95,000, ଏଇଟା ଏକ୍ଜାକ୍ଟ ଆମାଉଣ୍ଟ ଯେଉଁଟାକି ଆମର ଭୁବନେଶ୍ୱର ଫ୍ଲାଟ୍ରୁ ମିଳିଲା।
1 କୋଟି।
21,95,000।
21,95,000, ଏଇଟା ତାଙ୍କର ଭୁବନେଶ୍ୱର ଫ୍ଲାଟ୍ରୁ ମିଳିଲା।
ଆଜ୍ଞା।
ସେମିତି ସାଇମଲ୍ଟେନିୟସଲି ଅନୁଗୁଳ ଯେଉଁ ଘରେ ତାଙ୍କ ମ୍ୟାଡ଼ାମ୍ ଥିଲେ ଆଉ ତାଙ୍କ ଝିଅ ବି, ସେ ପୁଅ ବି ସେଠି ଥିଲା, ସେଠି ବି ସେ ଅଲଗା ଅଲଗା ଜାଗାରେ ପଇସା ଲୁଚେଇଥିଲେ। ପ୍ରଥମେ ତ 1 କ୍ରୋଡ଼ ପାଖାପାଖି କ୍ୟାସ୍ ମିଳିଲା। ତାପରେ ଗୋଟେ କାର୍ଟୁନରେ ସେଥିରେ ସେ ସିଲ୍ କରିଦେଇଥିଲେ, ଯେମିତି ଆପଣ ଭାବିବେ ଗୋଟେ ପାର୍ସଲଟେ ଆସିଛି।
ପାର୍ସଲ କରିଦେଲେ।
ତାପରେ ସେଇଟା ଖୋଲିଲା ପରେ ଟୋଟାଲ୍ ଆମାଉଣ୍ଟ ସେଠି ରିକଭରି ହେଲା 1,34,34,299। ଏ ଟୋଟାଲ୍ ଆମର ତାଙ୍କ ପାଖରୁ କ୍ୟାସ୍ ମିଳିଛି 2,56,29,299। This is the entire cash.
Sir, କୋଉଠୁ ଏତେ ପଇସା ଆଣୁଥିଲା? କାହିଁକି ଘରେ କ୍ୟାସ୍ ଆକାର ରଖୁଥିଲା? ଶୁଣିବାକୁ ମିଳୁଛି ଯେ ସେ ଯୋଉ ପଇସା ସବୁ ତାର ପିସି ଆକାରରେ ଅର୍ଜନ କରିଥିଲେ, ସେ ପଇସା ସେ ଠିକାଦାରମାନଙ୍କୁ ଦେଇଥିଲେ ସୁଧ ଆକାରରେ ଏବଂ ସେଇ ପଇସା ଫେରସ୍ତ ପାଇକି ସେ କହିଥିଲେ ଯେ ତାକୁ ରିଟାୟାରମେଣ୍ଟ ପୂର୍ବରୁ ଦେବ। ଏଇଟା କେତେ ସତ୍ୟତା ଅଛି ତା ଭିତରେ?
ଆମର ଯାହା ବର୍ତ୍ତମାନ ଯାଏ ସେଇଟା ତ ଡିଟେଲ୍ ଇନଭେଷ୍ଟିଗେସନ୍ ଆସିବ, କିନ୍ତୁ ଯାହା ସର୍ଚ୍ଚ ବେଳେ ଆମେ ପାଇଛୁ, ତାଙ୍କ ପାଖରେ ପାଖାପାଖି 40ଟା ଖଣ୍ଡେ ଖାମ୍ ପାଇଛୁ, ଯେଉଁ ଖାମ୍ରୁ ସେ ଟଙ୍କା କାଢ଼ିକି ବାହାରେ ପକାଉଥିଲେ।
ସାମ୍ନାକୁ ଆଜ୍ଞା।
ସେ ଖାମ୍ ଗୁଡ଼ା ସବୁ ଖଟ ଉପରେ ପଡ଼ିଥିଲା, ସେଗୁଡ଼ା ସିଜର ହେଇଛି। ଆମେ ବି ସର୍ଚ୍ଚ ଦିନ ଆପଣମାନଙ୍କୁ ଦେଇଥିଲୁ, ସେ ଖାମ୍ ଗୁଡ଼ା ଦେଖେଇଥିଲୁ। ତା ବାଦରେ ତାଙ୍କ ଘରେ ବହୁତ କଷ୍ଟଲି ପାଟ ଶାଢ଼ୀ ଏଟ୍ ଭୁବନେଶ୍ୱର, ଏଟ୍ ଅନୁଗୁଳ, ସେଥିପାଇଁ ତାଙ୍କର ହାଉସ୍ ହୋଲ୍ଡ ଆସେଟ୍ ଭ୍ୟାଲୁ ବହୁତ ବଢ଼ିଗଲା।
ସେଟା ପାଟ ଶାଢ଼ୀ ଏବଂ ବହୁତ ଦାମ ସାର୍।
ବହୁତ ପାଟ ଶାଢ଼ୀ ଆମେ ତ
କେତେ ସାର୍ ପାଖାପାଖି ତାର କଷ୍ଟ ହେବ?
Total household articles half crores ପାଖାପାଖି।
Half crore.
ଦାମୀ ଘଣ୍ଟା ବି ଥିଲା 15ଟି ଆପଣ କହିଲେ।
ଦାମୀ ଘଣ୍ଟା ଥିଲା, ଇମ୍ପୋର୍ଟେଡ଼ ଘଣ୍ଟା ଥିଲା। ତା ବାଦରେ ତାଙ୍କର bank deposits, share market investment, insurance ଏସବୁ ବାବଦରେ ଆରାଉଣ୍ଡ 4 କ୍ରୋର୍ସ। ଏଟା ବର୍ତ୍ତମାନ ଆକଳନ ହେଇଛି 4 କ୍ରୋର୍ସ ଆରାଉଣ୍ଡ। ଆହୁରି ବି ଇନଭେଷ୍ଟିଗେସନରେ ଏଇଟା ବଢ଼ିବ।
ଡିଏ କେତେ ପରସେଣ୍ଟ ବାହାରିଲା ସାର୍?
ଡିଏ ବର୍ତ୍ତମାନ ଅଛି
483।
483% ଅଛି।
ପତ୍ନୀଙ୍କର ସାର୍ ସନ୍ଦେହ ହେଉଛି, ଆକାଉଣ୍ଟ ଅନୁଗୁଳ ଥିଲା, ସେ ଖୋଲାଗଲାଣି, କିଛି ଦେଖାଗଲାଣି?
ହଁ, ପତ୍ନୀଙ୍କ ଯେଉଁ ଲକର୍ ଖୋଲା ହେଇଥିଲା, ଏଇ ଯେଉଁ ସୁନା ଯେଉଁ କିଲେ ବାହାରିଛି 100 1100 ଗ୍ରାମ, ସେଠୁରୁ 300 600 ଗ୍ରାମ ପାଖାପାଖି ବାହାରିଛି ଲକର୍, 674।
674।
ସାର୍, ଆଉ କିଛି ନିୟର ଆଣ୍ଡ ଡିୟର ତାଙ୍କର କିଛି ଇନଭେଷ୍ଟିଗେସନ କରାଯିବ କାଳେ କୋଉଠି ସେ
ୟା ପରେ ଦେଖନ୍ତୁ, ବର୍ତ୍ତମାନ ଡିଏ ଉପରେ ଇନଭେଷ୍ଟିଗେସନ୍ ଚାଲିଛି। ଅଦର ପାର୍ଟ ଡ୍ୟୁରିଂ ଇନଭେଷ୍ଟିଗେସନ୍ କ'ଣ କ'ଣ ଅଛି, କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେଗୁଡ଼ା ପରେ ବାହାରିବ।
ତାଙ୍କ ପରିବାର କେତେ ଜଣ ନାଁରେ କେସ୍ ହେଇଛି?
ଯେହେତୁ ମ୍ୟାକ୍ସିମମ୍ ପ୍ରପର୍ଟି ସ୍ତ୍ରୀଙ୍କ ନାଁରେ ଅଛି, ସ୍ତ୍ରୀ ଆଉ ତାଙ୍କ ନାଁରେ ବର୍ତ୍ତମାନ କେସ୍।
ସାର୍, ଏତେ ଟଙ୍କା ସବୁ ସେ ନେଉଥିଲେ, ଯାହା ଆଣିଥିଲେ, ଯଦି ସେ କାହାଠାରୁ ନେଇଥିଲେ ତାର ପ୍ରମାଣ ଅଛି ଭିଜିଲାନ୍ସ ପାଖରେ?
ପତ୍ନୀ।
ଏବଂ ତାକୁ କନଭିକ୍ସନ ଯେତେବେଳେ କରାଯିବ ବା ମାମଲା ଚାଲିବ, ସେ ପ୍ରମାଣ ଦେବା ପାଇଁ ଯଥେଷ୍ଟ ଅଛି ଆପଣଙ୍କ ପାଖରେ ସେ କାହାଠାରୁ?
ହଁ, ପୁରା ଯଥେଷ୍ଟ, କାହିଁକିନା ବର୍ତ୍ତମାନ ଯେତିକି କ୍ୟାସ୍ ମିଳିଛି, ତାଙ୍କର ଟୋଟାଲ୍ ଦରମାର ତାର ଦରମା ବି ତାର ଅଧା ବି ହେବନି, ଏତେ କମ୍ ଦରମା।
ସାର୍, କେତେ ଦରମା ପାଉଥିଲେ ଏବଂ ଅନୁମାନ କେତେ ହେଇଥାନ୍ତା?
ତାଙ୍କର ତ ବର୍ତ୍ତମାନ ଅନୁମାନ ଦରମା ସବୁ ଯାହା ଇନକମ୍ ଲୋନ୍ ଫୋନ୍ ହିସାବ କଲେ ପାଖାପାଖି 1.8 କ୍ରୋର୍ସ ହେବ, ତାଠୁ ବେଶୀ ହେବ।
ସାର୍, କୋଅପରେଟ୍ କରିଛନ୍ତି ଇନକ୍ୱାରି ବେଳେ?
ଏ ବହୁତ non cooperative. Still then we struggled hard.
Sir, ମୋଟ କେତେ ଟଙ୍କାର ସମ୍ପତ୍ତି ଆପଣ ଠାବ କଲେ ତାଙ୍କ ପାଖରୁ?
ବର୍ତ୍ତମାନ ଯାଏ ତ ଟୋଟାଲ୍ ସମ୍ପତ୍ତି ସବୁ ହିସାବ କଲେ, ଡିଏଟା ହିସାବ କଲେ ମୋର୍ ଦେନ୍ 10 କ୍ରୋର୍ସ ହେବ ଡିସପ୍ରପୋର୍ସନେଟ୍ ଆସେଟ୍।
10 କ୍ରୋର୍।
ସାର୍, ତାଙ୍କ ସ୍ତ୍ରୀଙ୍କ କେତେ ଟଙ୍କା?
ସାର୍, ବର୍ତ୍ତମାନ ଆପଣ ଆଜି ରିଟାୟାର୍ଡ କରିବେ, ସିଏ ମଧ୍ୟ ରିଟାୟାର୍ଡ କରିବେ ଯିଏ ଆକ୍ଟିଭ। ଇଏ ଗୋଟେ କୋଇନ୍ସିଡେଣ୍ଟ ଭଳିଆ ଲାଗୁଛି ଆପଣଙ୍କୁ?
ନାଇଁ, ସେମିତି କିଛି ନାହିଁ। ଆମର ହେଉଛି ସଂସ୍ଥା, ଆମ କାମ ହେଉଛି ଇନଭେଷ୍ଟିଗେସନ୍। ଆଜି ରିଟାୟାର କରିବି ତା ବୋଲି ନୁହଁ ଯେ ଆଜି ଟିଲ୍ PM ସନ୍ଧ୍ୟା ପର୍ଯ୍ୟନ୍ତ ମୋର ଡ୍ୟୁଟି ଅଛି। ସନ୍ଧ୍ୟା ପରେ ମୋର ଫେରୱେଲ୍ ହେଲେ।
ଆକ୍ୟୁଜ୍ ବି ଆଜି ଶେଷ ଦିନ।
ହଁ, ତାଙ୍କର ତ ଶେଷ ଦିନ, କିନ୍ତୁ ତାଙ୍କର ତ ଆଜି ରିଟାୟାରମେଣ୍ଟ ଫେରୱେଲ୍ ହେଇପାରିବନି, କାହିଁକିନା ସେ ଅଲରେଡ଼ି ଆରେଷ୍ଟେଡ଼। ଆଜି ସେଇ ଆମ କେସ୍ରେ କେସ୍ ନମ୍ବର 14 ହେଇଛି, ସେଥିରେ ଫରୱାର୍ଡ଼।
ସାର୍, ଏଇ କେସ୍ଟା ଆପଣଙ୍କ ମନେ ପଡ଼ିବ ଲାଷ୍ଟ କେସ୍।
ନିଶ୍ଚିତ ଭାବରେ।
ଜୀବନରେ ମନେ ରହିବ।
This is a gift from my staff. ସମସ୍ତଙ୍କ କୋଅର୍ଡ଼ିନେଟରରେ, ଆମ ଡାଇରେକ୍ଟରଙ୍କର ଡାଇରେକ୍ଟ ସୁପରଭିଜନରେ ଆମେ ଏତେ ସକ୍ସେସଫୁଲ୍ ହେଇପାରିଛୁ।
ସାର୍, ତାଙ୍କ ପତ୍ନୀଙ୍କ ପାଖରୁ କେତେ ଟଙ୍କା ଆସିଲା? ପତ୍ନୀଙ୍କ ପାଖରୁ କେତେ ଜବତ ହେଇଛି?
ପତ୍ନୀଙ୍କ ପାଖରୁ କ୍ୟାସ୍ ଆସିଛି 1,34,34,299।
ପତ୍ନୀଙ୍କ ପାଖରୁ?
ପତ୍ନୀଙ୍କ ଯେଉଁ ଘରେ ଥିଲେ।
ପତି ପତ୍ନୀ ଦି ଜଣ ନାଁରେ ମାମଲା।
ଆକାଉଣ୍ଟ ତ ମିଶେଇକି ଅଛି।
ସାର୍, ପତି ପତ୍ନୀ ଦି ଜଣ ନାଁରେ ମାମଲା।
ହଁ।
ସେ ସେୟାର ମାର୍କେଟରେ?
ସେୟାର ମାର୍କେଟ ଆଉ ବ୍ୟାଙ୍କ ଡିପୋଜିଟ୍ ସବୁ ମିଶିକି ଆରାଉଣ୍ଡ
ପ୍ରତିକ୍ରିୟା ଏସପି ଭିଜିଲାନ୍ସଙ୍କର ଏବେ।
ଆପଣ ଶୁଣୁଥିଲେ ଏସପି ଭିଜିଲାନ୍ସଙ୍କ ପ୍ରତିକ୍ରିୟା। ଆପଣ ଦେଖିବେ ବର୍ଷ ମଧ୍ୟରେ ମଧ୍ୟ ଆପଣ ଦେଖିବେ ମାନେ ସେ ଅଭିଯୁକ୍ତ ବର୍ତ୍ତମାନ ଆସୁଛନ୍ତି, ଯେଉଁ ଅଭିଯୁକ୍ତ କି ଆପଣ ଦେଖିପାରୁଥିବେ, ସେଇ ଅଭିଯୁକ୍ତ ଆସୁଛନ୍ତି, ଯେଉଁ ଅଭିଯୁକ୍ତ କି କୋଟି କୋଟି ଟଙ୍କା ମାଲିକ। କ'ଣ କହିବେ? କ'ଣ କହିବେ ଆପଣ? ଆଜି ଲାଷ୍ଟ ଡ୍ୟୁଟିର ସାର୍, କ'ଣ ସାର୍ କହିବେ?
କ'ଣ କହିବେ?
ଆପଣ କହିବେ, ଆପଣ କେମିତି ହେଲେ?
ଆରେ ନେତାମାନଙ୍କୁ କେତେ ମାଲ ଯୋଗାଉଥିଲେ? ନେତାମାନଙ୍କୁ କେତେ ମାଲ ଯୋଗାଉଥିଲେ କି? ଆରେ କେତେ ମାଲ ଖାଇଛନ୍ତି ଠିକାଦାର ମାନଙ୍କ ପାଖରୁ? ନିମ୍ନମାନର କାମ କୋଉ ଜାଗାରେ କରିଛନ୍ତି?
ଭିଜିଲାନ୍ସ ଏସ୍ପିଙ୍କ ପ୍ରେସମିଟ୍ ଆପଣମାନେ ଶୁଣୁଥିଲେ। କୋଟିପତି ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର ଅନେକ ସମ୍ପତ୍ତି ସେ ଠୁଳ କରିଥିଲେ, କୋଟି କୋଟି ଟଙ୍କା ସେ ଠୁଳ କରିଥିଲେ ଏବଂ ବେଆଇନ ସମ୍ପତ୍ତି ସେ ଠୁଳ କରିଥିଲେ। ଭିଜିଲାନ୍ସ ରେଡ୍ କରି ତାଙ୍କୁ ଗିରଫ କରିଛି। ଆଜି ସେ ଅବସର ନେଇଥାନ୍ତେ, ଆଜି ଥିଲା ତାଙ୍କର ରିଟାୟାରମେଣ୍ଟ, କିନ୍ତୁ ତା ପୂର୍ବରୁ ଗତକାଲି ଭିଜିଲାନ୍ସ ରେଡ୍ କରିଥିଲା ଏବଂ କୋଟି କୋଟି ଟଙ୍କା ଠାବ କରିଥିଲା। ବିଡ଼ା ବିଡ଼ା ଟଙ୍କା ତାଙ୍କ ଘରୁ ଭିଜିଲାନ୍ସ ଟିମ୍ ଠାବ କରିଥିଲା। ଏକକାଳୀନ ବିଭିନ୍ନ ସ୍ଥାନରେ ପ୍ରାୟ ଚାରୋଟି ସ୍ଥାନରେ ଚଢ଼ାଉ କରିଥିଲା ଟିମ୍। ବ୍ରହ୍ମପୁର, ଭୁବନେଶ୍ୱର ସମେତ ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା ଏବଂ ଟଙ୍କା ସହିତ ବିଭିନ୍ନ ସମ୍ପତ୍ତିକୁ ଠାବ କରିଛି ଭିଜିଲାନ୍ସ ଟିମ୍।